ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି 2022ରେ ବିଏଡ଼୍ର କଟ୍ ଅଫ୍ ପୁରା ହାଇଫାଇ ଆପଣଙ୍କର ଯାଇଥିଲା। ଯଦି ଦେଖିବେ, 59.25 ଯାଇଥିଲା ଆପଣଙ୍କର ୟୁଆର୍ରେ, 58 ଯାଇଥିଲା ଏସ୍ଇବିସିରେ, ଏସ୍ସି ଏସ୍ଟି। କିନ୍ତୁ ଯଦି ଆମେ ଦେଖିବା 2023 ମସିହାର କଟ୍ ଅଫ୍କୁ ଯଦି ଆମେ ବିଚାର କରିବା, ବାସ୍ତବରେ ବହୁତ କମ୍ କଟ୍ ଅଫ୍ ଯିବ। ଆପଣମାନେ ଜାଣନ୍ତି ଯେ ଯେଉଁ ବିଏଡ଼୍ ସିଟ୍ ପାଇଁ ଆପଣଙ୍କର ଯେତେଟି ସିଟ୍ ଥିଲା, ଦୁଇଟି ପର୍ଯ୍ୟାୟରେ ଆପଣଙ୍କର ସିଟ୍ ବଢ଼ିଛି। ଫାଇନାଲି 2150ଟି ସିଟ୍ ହେଇଥିଲା, ପୁଣି ଥରେ ଆପଣଙ୍କର ସିଟ୍ ବଢ଼ିଛି। ତେଣୁ ଆପଣଙ୍କର ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କି ଆପଣ ଯେକୌଣସି କ୍ୟାଟାଗୋରୀରୁ ବିଲଙ୍ଗସ୍ କରନ୍ତୁ, ପ୍ରକୃତରେ ଆପଣଙ୍କର କଟ୍ ଅଫ୍ କେତେ ଯିବ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସରେ ଆନାଲିସିସ୍ କରିବି। 17 ତାରିଖରେ ଆପଣଙ୍କର ରେଜଲ୍ଟ ଆସିବ, କଟ୍ ଅଫ୍ ମଧ୍ୟ ଆପଣଙ୍କର ଆସିଯିବ, ଆପଣମାନେ ଜାଣନ୍ତି। ଏବଂ ଚଳିତ ଥର ଯଦି ଆପଣ ଦେଖିବେ, ଦେଖନ୍ତୁ, ସିଟି କଟ୍ ଅଫ୍ ବି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ବହୁତ କମ୍ ଯିବ। ୟୁଆର୍ରେ ଯାଇଛି ମାତ୍ର 42.25 ଏବଂ ଆପଣ ଯଦି ଦେଖିବେ ଏସ୍ଇବିସିରେ ଯାଇଛି ମାତ୍ର 40 କଟ୍ ଅଫ୍, ଏସ୍ସିରେ ଯାଇଛି 35, ଏସ୍ଟିରେ ଯାଇଛି 28। EWS ଯଦି ଆପଣମାନେ ଜାଣନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କିନ୍ତୁ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଆପଣଙ୍କର ଯଦି ଦେଖିବେ ଏବଂ ଇନ୍ ସର୍ଭିସ୍ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସାରା ଆପଣଙ୍କର କଟ୍ ଅଫ୍ କମ୍ ଯାଇଛି। ଇଏ ସିଟିରେ ମୁଁ ଆପଣଙ୍କୁ ଯେମିତି କହିଥିଲି ସେମିତି ହିଁ ଗଲା। ସେଇ ଅନୁସାରେ ବିଏଡ଼୍ କଟ୍ ଅଫ୍ କଥା ତ ମୁଁ କହିବି, କିନ୍ତୁ ଦେଖନ୍ତୁ, ରିସେଣ୍ଟ ଅପଡ଼େଟ୍ ଆପଣଙ୍କର 5 ଜୁଲାଇର ଇଏ ଆସିଛି। ରାଧାନାଥ ରାୟ ଆଉ ନବକୃଷ୍ଣ ଚୌଧୁରୀ ଏବଂ ନଳିନୀ ଦେବୀ କଲେଜରେ ବଢ଼ିଲା ବିଏଡ଼୍ ସିଟ୍ ସଂଖ୍ୟା। ଅର୍ଥାତ୍ ତିନୋଟି କଲେଜରେ ପୁଣି ଆପଣଙ୍କର ବିଏଡ଼୍ ସିଟ୍ ସଂଖ୍ୟା ବଢ଼ିଲା। ମିଳିଲା NCTE ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନର ଅନୁମୋଦନ, ବଢ଼ିଲା ବିଏଡ଼୍ ସିଟ୍ ସଂଖ୍ୟା। ଆଗେ ପେପର ଆର୍ଟିକଲ ଦେଖନ୍ତୁ, ତାପରେ ଆପଣଙ୍କୁ କଟଅଫ୍ ମଧ୍ୟ ମୁଁ କହିବି। କଟକ ରାଧାନଗର ବିଏଡ଼୍ କଲେଜ, ଅନୁଗୁଳ ନବକୃଷ୍ଣ ଚୌଧୁରୀ କଲେଜ 150 ଲେଖାଏଁ ସିଟ୍ରେ ନାମ ଲେଖା ହେବ। ଅର୍ଥାତ୍ ଆପଣ ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଯାହାକି ବିଏଡ଼୍ ନାମ ଲେଖା ପାଇଁ ସିଟ୍ ବଢ଼ିଛି। ନଳିନୀ ଦେବୀ କଲେଜରେ ମଧ୍ୟ 150 ସିଟ୍ରେ ନାମ ଲେଖା ହେବ ବୋଲି ଉଚ୍ଚଶିକ୍ଷା ବିଭାଗର ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ NCTE ବା National Council of Teacher Education ଏ ନେଇ ଅନୁମୋଦନ ଦେବା ପରେ ବର୍ଦ୍ଧିତ ସିଟ୍ରେ ନାମ ଲେଖା ପାଇଁ ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି। ତେବେ ଚଳିତ ଶିକ୍ଷାବର୍ଷର ସମ୍ପୃକ୍ତ କଲେଜଗୁଡ଼ିକରେ ନାମ ଲେଖା ହେବ। ଅପରପକ୍ଷେ ଆପଣ ଯଦି ଦେଖିବେ, ମାଷ୍ଟର ଅଫ୍ ଏଜୁକେସନ୍ ବା ଏମ୍ଏଡ଼୍ ନାମ ଲେଖା ପାଇଁ ରାଧାନାଥ କଲେଜ ଏବଂ ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ 50 ସିଟ୍ରେ ନାମ ଲେଖା ପାଇଁ NCTE ବା National Council of Teacher Education ଅନୁମୋଦନ ଦେଇସାରିଛନ୍ତି। ସୂଚନା ଥାଉ କି ରାଧାନାଥ, ନବକୃଷ୍ଣ ଚୌଧୁରୀ ଏବଂ ନଳିନୀ ଦେବୀ କଲେଜରେ ବିଗତ 2 ବର୍ଷ ହେବା 50 ଲେଖାଏଁ ସିଟ୍ରେ ନାମ ଲେଖା ହେଉଥିଲା। କିନ୍ତୁ ଭିତ୍ତିଭୂମିର ଅଭାବ ଦର୍ଶାଇ ଏନ୍ସିଟିଇର ମାନ୍ୟତା ପ୍ରତ୍ୟାହାର କରିଥିଲା ବେଳେ ଚଳିତ ବର୍ଷରୁ ବର୍ଦ୍ଧିତ ସିଟ୍ରେ ନାମ ଲେଖା ହେବ। ଅର୍ଥାତ୍ ଦେଖନ୍ତୁ, ତିନୋଟି କଲେଜରେ ଆପଣଙ୍କର ପୁଣି ଥରେ ଯାହାକି ସିଟ୍ ସଂଖ୍ୟା ବଢ଼ିଲେ। ସେହି ଅନୁସାରେ ଆପଣମାନଙ୍କୁ ମୁଁ ଜଣେଇବି ଯେ ପ୍ରକୃତରେ ଚଳିତ ଥର ବା this years ଆପଣଙ୍କର କଟଅଫ୍ କେତେ ଯିବ। ଦେଖନ୍ତୁ ପିଲାମାନେ, ୟୁଆର୍ରେ ପୂର୍ବଥର ଆପଣଙ୍କୁ କହିଥିଲି ପାଖାପାଖି 55ରୁ 60 ଆପଣଙ୍କର କଟଅଫ୍ ଯିବ। କାରଣ ଆପଣଙ୍କର କ୍ୱଶ୍ଚନ୍ ଯଦି ଦେଖିବେ, କ୍ୱଶ୍ଚନ୍ର ଡିଫିକଲ୍ଟି ଲେଭେଲ୍ ଇଜି, ଖାଲି ଇଜି ନୁହେଁ, ବହୁତ ଇଜି ଥିଲା। ତେଣୁ ଆପଣ ଯଦି ଦେଖିବେ, ପୂର୍ବ ବର୍ଷର ଆପଣଙ୍କର ଆର୍ଟ୍ସରେ କଟଅଫ୍ ଯାଇଥିଲା 59.25, ସାଇନ୍ସରେ ଯାଇଥିଲା 52.25 ଏବଂ ଏସ୍ସିରେ ଯାଇଥିଲା 52.5 ଏବଂ ସାଇନ୍ସରେ ଯାଇଥିଲା 42, ଏସ୍ଟିରେ ଯାଇଥିଲା 44.5, ସାଇନ୍ସରେ ଯାଇଥିଲା 34.5, ଏସ୍ଇବିସିରେ ଯାଇଥିଲା 58 ଏବଂ ଆପଣଙ୍କର ସାଇନ୍ସରେ ଯାଇଥିଲା 50.75। ତେବେ ଆପଣମାନଙ୍କୁ ଏଇଠି କହିବି ଯେ ଚଳିତ ବର୍ଷ ଆଉ ଏଇ ବର୍ଷର ଯଦି ଆମେ କ୍ୱଶ୍ଚନ୍ ଲେବୁଲକୁ ଦେଖିବା, ଆପଣମାନେ ମଧ୍ୟ ଜାଣନ୍ତି, ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି କମେଣ୍ଟ ମଧ୍ୟ କରିବେ, ବାସ୍ତବରେ 2023ର ବିଏଡ଼୍ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଯେଉଁ ଏକ୍ଜାମ୍ର ଆପଣମାନେ ଆର୍ଟ୍ସ ହେଉ ବା ସାଇନ୍ସ ହେଉ, କ୍ୱଶ୍ଚନ୍ ଲେବୁଲର ଯଦି ଆପଣମାନେ ଡିଫିକଲ୍ଟିକୁ ଦେଖିବେ, ତାହେଲେ ଏହା ଆପଣଙ୍କର ମଡରେଟ୍ରୁ ହାର୍ଡ଼ ଥିଲା। କ୍ୱଶ୍ଚନ୍ ବିଲକୁଲ ବି ଇଜି ନଥିଲା। ଆପଣମାନେ ଦେଖିଥିବେ, ସବୁ ଇନଡାଇରେକ୍ଟ କ୍ୱଶ୍ଚନ୍ ଥିଲା। ତେଣୁ ଯେହେତୁ ପ୍ରଶ୍ନ ଆପଣଙ୍କର ମଡରେଟ୍ରୁ ହାର୍ଡ଼ ଥିଲା, ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହୁଛି କଟଅଫ୍ କମ୍ ଯିବ। ଏବେ ଆପଣମାନେ ପଚାରିବେ ଯେ ସାର୍, ପ୍ରକୃତରେ କୁହନ୍ତୁ ୟୁଆର୍ରେ କେତେରେ ସିଲେକ୍ସନ୍ ହେବ, ଏସ୍ଇବିସିରେ ଆଉ ଏସ୍ସି ଏସ୍ଟିରେ? ଆପଣମାନେ ଜାଣନ୍ତି ଆପଣଙ୍କର ସେଲ୍ଫ ଫାଇନାନ୍ସ ବି ଅଛି ଏବଂ ରେଗୁଲାର ବି ଅଛି। ତ ଯଦି ଦେଖିବେ, ଛଅଟି ପର୍ଯ୍ୟାୟରେ ଆପଣଙ୍କର ଯାହାକି ନାମ ଲେଖା ଚାଲିବ, ପୁରା ଛଅ ଥର ଆପଣଙ୍କର ଯାହାକି ଆସିବ। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପାଇବେ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସିଟ୍ ଯେଉଁମାନେ ପାଇବେ, ସେମାନଙ୍କର ଟିକେ ଅଧିକ ମାର୍କ ଯିବ। ତାପରେ ଯେଉଁମାନେ କମ୍ ମାର୍କ ରଖିଥିବେ ମଧ୍ୟ ସେମାନଙ୍କର ମଧ୍ୟ ସିଲେକ୍ସନ୍ ହେବ। ତେବେ ଯଦି ୟୁଆର୍, ପ୍ରଥମରେ ମୁଁ ଆପଣଙ୍କୁ ଅନରିଜର୍ଭ ବା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ୟୁଆର୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଆପଣ ପ୍ରଥମେ ଦେଖନ୍ତୁ, ମୁଁ ଏଇ ପଟରେ ଲେଖିବି ସାଇନ୍ସ ଏବଂ ଏଇ ପଟରେ ଲେଖିବି ଆପଣଙ୍କର ଆର୍ଟ୍ସ, ଠିକ୍ ଅଛି। ୟୁଆର୍ ଯଦି ଆପଣମାନେ ସାଇନ୍ସ ହୋଇଥାନ୍ତି, ମାତ୍ର ଯଦି ଆପଣମାନେ 45ରୁ ଯଦି ଆପଣମାନେ 50 ମଧ୍ୟରେ ଯଦି ସ୍କୋର କରୁଛନ୍ତି, ଆପଣଙ୍କର ସାଇନ୍ସରେ ସିଲେକ୍ସନ୍ ପୁରାପୁରି ପକ୍କା ହେବ। ମୁଁ ୟୁଆର୍ ଆପଣଙ୍କର କହୁଛି, ସାଇନ୍ସରେ ହେଲା, ସାଇନ୍ସ ଆଉ ଆପଣଙ୍କର ଆର୍ଟ୍ସ, ୟୁଆର୍ ସାଇନ୍ସ କଥା କହୁଛି। 45ରୁ ଆପଣମାନେ 50 ରଖିଲେ ଆପଣଙ୍କର ସାଇନ୍ସରେ ନିଶ୍ଚିତ ସିଲେକ୍ସନ୍ ହେବ। କିନ୍ତୁ ଆର୍ଟ୍ସ ଯଦି ଦେଖିବା, ତାହେଲେ ଆର୍ଟ୍ସରେ ଯଦି ଆପଣମାନେ 50ରୁ ଯଦି ଆପଣମାନେ 52 ରଖୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସିଟ୍ ଗୋଟେ ଆପଣମାନେ ପକ୍କା ପାଇବେ। ଇଏ ହେଉଛି ୟୁଆର୍। ଏବଂ ୟୁଆର୍ ଠାରୁ ଆପଣମାନେ ଗୋଟିଏ କି ଦୁଇ ମାର୍କ କମେଇବେ, ଅର୍ଥାତ୍ ଯଦି ଆପଣମାନେ 42ରୁ ଯଦି ଆପଣମାନେ 45 ମଧ୍ୟରେ ରଖୁଛନ୍ତି ସାଇନ୍ସରେ, ଆପଣଙ୍କର ଯାହାକି ସିଲେକ୍ସନ୍ ହେବ। ଏବଂ ଯଦି ଆପଣ ଦେଖିବେ, SEBC ଯଦି ଆପଣ B.Ed cut off 2023ରେ ଯଦି ଆର୍ଟ୍ସ ପିଲାମାନଙ୍କ କଥା ଦେଖିବେ, ତାହେଲେ ଫାଷ୍ଟ ଫେଜ୍ରେ ଯଦି ଆପଣମାନେ 48ରୁ, ଠିକ୍ ଅଛି, ଓନ୍ଲି ଯଦି ଆପଣମାନେ 48ରୁ ଆପଣମାନେ ଯଦି ରଖୁଛନ୍ତି କେତେ ନା 50 ମଧ୍ୟରେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର SEBCରେ ସିଲେକ୍ସନ୍ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ନିଶ୍ଚିନ୍ତ ହେବ। ସେମିତି ଯଦି ଆପଣମାନେ ଦେଖିବେ, SC ଆଉ ST କଥା ଯଦି ଆମେ କହିବା, ତାହେଲେ ସାଇନ୍ସ ଆଉ ଆର୍ଟ୍ସରେ ଆମେ SC ST କଥା ଯଦି କହିବା, ତାହେଲେ SC ପିଲାମାନଙ୍କର ଆପଣଙ୍କର କଟ୍ ଅଫ୍ ବହୁତ ସମ୍ଭାବନା ଅଛି ଆପଣଙ୍କର 35ରୁ ଆପଣଙ୍କର 40 ଏବଂ ST ମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କର ଆପଣଙ୍କର ଆଉ 2 ମାର୍କ କମାନ୍ତୁ, 32ରୁ 35 ମଧ୍ୟରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେବେ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କୁ ପୋଲ୍ ମଧ୍ୟ ଦିଆଯାଇଛି। ଏବେ ମଧ୍ୟ ଚାହିଁଲେ ଆପଣମାନେ ଯାହାକି କମେଣ୍ଟ କରିପାରିବେ ଏବଂ ପୋଲ୍ରେ ଆପଣ ଯାହାକି ଜଣାଇ ପାରିବେ। ବାରମ୍ବାର କହୁଛି, ଚଳିତ ଥର କ୍ୱଶ୍ଚନ୍ ଲେବୁଲ୍ ଆପଣଙ୍କର ଡିଫିକଲ୍ଟି ଥିଲା। ତେଣୁ ନିଶ୍ଚିତ ରୂପରେ ପୂର୍ବ ବର୍ଷ ଭଳି ଆପଣଙ୍କର 59 କଟଅଫ୍ ଯିବନି। ସିଟିରୁ ମୁଁ ଏକ୍ସପେକ୍ଟେସନ୍ କଟଅଫ୍ ଯାହା କହିଥିଲି, ପୁରା ଅବିକଳ ସେମିତି ହିଁ କଟଅଫ୍ ଆସିଛି। ବହୁତ ପିଲା କହିଲେ, ସାର୍, ସିଟି କ୍ୱଶ୍ଚନ୍ ଯାହାକି ଯେମିତି ପଡ଼ିଥିଲା, ନିଶ୍ଚିତ ରୂପରେ କଟଅଫ୍ 60 ଧରିଯିବ। କିନ୍ତୁ ମୁଁ କହିଥିଲି ଆଜ୍ଞା, 45ରୁ 50 ଭିତରେ ଯିବ, କିନ୍ତୁ ପ୍ରକୃତରେ 42 ହିଁ ଆପଣଙ୍କର ଆସିଲା କଟଅଫ୍, ଦେଖିପାରୁଛନ୍ତି। ସେଇ ଅନୁସାରେ ହିଁ ଆପଣଙ୍କର 59 ଯେଉଁ ପୂର୍ବଥର ଆପଣଙ୍କର କଟଅଫ୍ ଯାଇଥିଲା, ବିଲକୁଲ ବି ପିଲାମାନେ ଯିବନି, ୱରିଡ୍ ହୁଅନ୍ତୁ ନାହିଁ। ଆଉ ବାସ୍ କିଛି ଦିନର ଅପେକ୍ଷା। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କର B.Ed ହେବ। ଆଗାମୀ B.Ed ପାଇଁ ମଧ୍ୟ ଏବେଠୁ ଲାଗି ପଡ଼ନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।